ବନ୍ଧୁ, ଚିତ୍ରଟିକୁ ଦେଖନ୍ତୁ, ଟିକେ ଭଲ ଭାବରେ ଚିତ୍ରଟିକୁ ଧ୍ୟାନ ଦେଇକି ଦେଖନ୍ତୁ। ଦେଖିଲେ? ଭଲ ଭାବରେ ଦେଖିଲେ ତ? ଏବେ କୁହନ୍ତୁ, ଚିତ୍ରଟିରେ କ'ଣ ଦେଖିଲେ? ଆପଣ ନିଶ୍ଚୟ କହିବେ ଜଣେ ସମ୍ଭ୍ରାନ୍ତ ପରିବାରର ଏ ଫଟୋ। ଭଲ ବୁଟ୍ ପିନ୍ଧିଛନ୍ତି, ସୁଟ୍ ପିନ୍ଧିଛନ୍ତି, ବହୁତ ସୁନ୍ଦର ଭାବରେ ବସିଛନ୍ତି। ତାଙ୍କ ପାଖରେ ତାଙ୍କର ପତ୍ନୀ ଅଛନ୍ତି ଏବଂ ପିଲାଟି ଅଛି। କେହି ଏକଥା ବି କହିବେ ଯେ ସୁନ୍ଦର ଚିତ୍ରକର ଜଣେ ଅଦ୍ଭୁତ ପ୍ରକାର ଚିତ୍ରଟି ଆଙ୍କିଛନ୍ତି। ଚିତ୍ରଟି ଏମିତି ଅଦ୍ଭୁତ ଯେ ଛୋଟ ପିଲାଟେ, କାଖରେ ବସିଥିବା ପିଲାଟେ, ତାର ମଧ୍ୟ ଗୋଟେ ଲମ୍ବା ନିଶ ଅଛି। ଏମିତି ଅନେକ ପ୍ରକାର ଭାବନା ଆମ ମନକୁ ଆସିଥାଇପାରେ। ହୁଏତ କେହି କେହି ମୁଁ କହୁଥିବା କଥାକୁ ଆଗରୁ ଜାଣି ଦେଇଥାଇପାରନ୍ତି। ମୁଁ ଏଇଆ କହୁଛି, ଚିତ୍ରଟିକୁ ଆଉ ଥରେ ଦେଖନ୍ତୁ। ପୁରୁଷ ଜଣଙ୍କର ନିଶ ଆଉ କାଖରେ ବସିଥିବା ପୁଅର ନିଶ, ମାର ଆଖି ପାଟି କିଭଳି ବନ୍ଦ କରିଦେଇଛି, ଜଣେ ମହିଳାର ଆଖି ଆଉ ପାଟି କିଭଳି ବନ୍ଦ କରୁଛି, ନିଶ ବନ୍ଦ କରିଛି। ଚିତ୍ରକର କ'ଣ ସୂଚନା ଦେବାକୁ ଚାହିଁଛନ୍ତି? ଚିତ୍ରକର ଏହା କହିବା ପାଇଁ ଚାହିଁଛନ୍ତି ଯେ ଏଇ ନିଶ ଏଠି ଏକ ପ୍ରତୀକ, ପୁରୁଷାର୍ଥର ପ୍ରତୀକ, ମିଛ ପୁରୁଷ ପଣିଆର ପ୍ରତୀକ, ମିଛ ଅହଂର ପ୍ରତୀକ। ମୁଁ ଜଣେ ପୁରୁଷ, ମୁଁ ପୁରୁଷ ଭାବେ ଗର୍ବ କରିବା ବଦଳରେ ଅହଙ୍କାର କରୁଛି, ତାର ପ୍ରତୀକ। ସେଇ ଅହଙ୍କାର ବଳରେ ନାରୀ ଜଣେ ଚୁପଚାପ ସହିଯାଏ, ଚୁପଚାପ ରହିଯାଏ। ସେ ଗୋଟେ ଭଲ ସ୍ତ୍ରୀ ହେବା ପାଇଁ ସ୍ୱାମୀର କଥାକୁ ମାନିନିଏ ସହଜରେ। ସେ ଗୋଟେ ଭଲ ମା ହେବା ପାଇଁ ପୁଅର କଥାକୁ ମାନିନିଏ ସହଜରେ। ଆପଣମାନେ ଟିକିଏ ଧ୍ୟାନ ଦିଅନ୍ତୁ, ଆପଣଙ୍କ ପାଖାପାଖି ଅଞ୍ଚଳରେ ଥିବା, ଘରେ, ନିଜ ଘରେ ଥିବା, ନିଜ ସହିତ ଘଟୁଥିବା କିଛି ଘଟଣାକୁ ଧ୍ୟାନ ଦିଅନ୍ତୁ। ଝିଅ ପିଲାମାନଙ୍କୁ ମାରି ଦିଆଯାଏ, ଭ୍ରୂଣ ହତ୍ୟା ହୁଏ, ତଥାପି କେହି ଯଦି ସହୃଦୟ ବ୍ୟକ୍ତି ଝିଅକୁ ଭଲ ପାଆନ୍ତି, ଜନ୍ମ ଦିଅନ୍ତି, ତେବେ ବି ଝିଅ ପଢ଼ିବା ସମୟରେ ପୁଅ ଯେତିକି ସୁବିଧା ସୁଯୋଗ ପାଏ, ଝିଅ ପାଏ ନାହିଁ। ପୁଅଟେ ବାହାରକୁ ବୁଲିବାକୁ ଯାଇପାରେ, ଝିଅଟେ ଯାଇପାରେନି। ପୁଅଟେ ବଜାର ହାଟ ଯାଇପାରେ, ଛକ ଯାଇପାରେ, ଯାଇକି ବାହାରେ ପଡ଼ିଆରେ କ୍ରିକେଟ ଖେଳିପାରେ, ରାତି ସନ୍ଧ୍ୟା ପର୍ଯ୍ୟନ୍ତ ଛକରେ ବସି ଟହଲ ମାରିପାରେ, ବୁଲିପାରେ, ରାତି ବୁଲି ବୁଲିକି ରାତି 10ଟାରେ ଫେରିପାରେ, କିନ୍ତୁ ଝିଅଟେ ପାରେ ନାହିଁ। ଝିଅଟେ ସ୍କୁଲ ଯିବାବେଳେ ତାକୁ ଅନେକ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼େ। ଏ ସମାଜର ଅବସ୍ଥା, ମୁଁ କାହାକୁ ଦୋଷ ଦେଉନି, ମୁଁ କେବଳ ଘଟଣାଚକ୍ର ଆପଣଙ୍କୁ କହୁଛି। ଝିଅଟେ ଏଇ ସଂଘର୍ଷ ଦେଇକି ବଢ଼େ, ବଡ଼ ହୁଏ। ପୁଣି ସବୁଠାରୁ ବଡ଼ ଦିନ, ଦୁଃଖର ଦିନ, କଷ୍ଟର ଦିନ, ଯନ୍ତ୍ରଣା ଦିନ ତା ପାଇଁ ଆସେ, ଯେଉଁ ଘରେ ସେ ବଢ଼ି ବଢ଼ିକି ଖେଳିଥିଲା, ବୁଲିଥିଲା, ଯେଉଁଠି ପାଠ ପଢ଼ିଥିଲା, ଯେଉଁଠି କୁନି କୁନି ପାଦରେ ସେ ପ୍ରଥମ କରି ଚାଲିଥିଲା, ସେ ସେତେବେଳେ ଅନ୍ୟ ଘରକୁ ଚାଲିଯାଏ, ବାହା ହେଇକି ପର ଘରକୁ ଚାଲିଯାଏ। ଇଏ ବି ସଂସ୍କାର, ଇଏ ବି ଆମର ରୀତିନୀତି, ଆମର ପରମ୍ପରା। ମୁଁ ସେ କଥା ମଧ୍ୟ କହୁନାହିଁ, ମୁଁ କେବଳ ସେ ସମସ୍ୟା କଥା, ଏ ଘଟଣାଟିକୁ ଆଲୋକପାତ କରୁଛି। ଝିଅଟେ ପୁଣି ଯାଏ, ହେଇପାରେ ଅନୁକୂଳ ପରିସ୍ଥିତି ଥାଇପାରେ, କିନ୍ତୁ ଅନେକ ସମୟରେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରେ। ଶାଶୁ ଘରେ ଶାଶୁର ଯନ୍ତ୍ରଣା ପାଏ, ନଣନ୍ଦର ଗଞ୍ଜଣା ପାଏ, ସ୍ୱାମୀ ବେଳେବେଳେ ଭଲ ପାଏନି। ଶାଶୁଘର ଲୋକ ଅନେକ ସମୟରେ ନୂଆ ବୋହୂଟିକୁ ଗ୍ରହଣ କରିପାରନ୍ତିନି, ତାର ଚାଲିଚଳଣି କଥାବାର୍ତ୍ତା ଗ୍ରହଣ କରିପାରନ୍ତିନି। ସେ ସେଠି ସଂଘର୍ଷ କରେ ପୁଣି ସମସ୍ତଙ୍କ ପାଖରେ ଭଲ ହେବାକୁ, ନିଜ ଭିତରେ ନିଜର ଇଚ୍ଛା, ନିଜର ଆକାଂକ୍ଷା, ନିଜର ସବୁ କିଛିକି ଲୁଚେଇ ଦେଇକି, ସବୁ ଆଶା ଅଭିଳାଷକୁ ଲୁଚେଇ ଦେଇକି ସେ ଅନ୍ୟମାନଙ୍କର କଥା ମାନିବାକୁ ବାଧ୍ୟ ହୁଏ। କାରଣ ସ୍ୱାମୀକୁ ନ ମାନିଲେ ସେ କୁଳଟା ବୋଲି ପ୍ରତିପାଦିତ ହେବ, ସେ ଦୋଚାରୁଣୀ ହେଇପାରିବ, ସେ ଉପର ମୁହାଁ ହେଇଯିବ। ତେଣୁ ତାକୁ ଏସବୁ କଥା ମାନିବାକୁ ପଡ଼େ। ଶାଶୁର କଥା ମନ ରଖିବାକୁ ପଡ଼ିବ, ନହେଲେ ସ୍ୱାମୀ ବିରକ୍ତ ହେବେ। ନଣନ୍ଦର କଥା ରଖିବାକୁ ପଡ଼ିବ, ପରିବାରର କଥା ବୁଝିବାକୁ ପଡ଼ିବ। ଏସବୁ କଥାକୁ ସେ ବୁଝେ। ପିଲାଟି ଆସେ, ପିଲାଟିକୁ ବଡ଼ କରେ, ଯତ୍ନ ନିଏ, ତାକୁ ହିଁ କରି କରି ତାର ଦୁନିଆ ଏଇଠି ସରିଯାଏ। ସେଇ ହାଣ୍ଡିଶାଳ ପାଖରେ ରୋଷେଇ କରି, ଅନ୍ୟର ସେବା ଯତ୍ନ କରି, ଅନ୍ୟକୁ ଖୁସି ଦେବା ପାଇଁ ନିଜ ଜୀବନର ସବୁ ଖୁସିକୁ ତ୍ୟାଗ କରିଦେଇପାରେ ସେଇ ନାରୀ, କରିଦିଏ ମଧ୍ୟ।
ଜୀବନରେ ସେ କ'ଣ ପାଏ, କ'ଣ ହରାଏ, ବିଚାର କରେନି ସେ କେବେ। ସେ କେବଳ ତାର କର୍ତ୍ତବ୍ୟ କରିଚାଲେ। ଅନ୍ୟମାନଙ୍କ ପ୍ରତି ତାର ନିଜର ଭଲ ପାଇବା କେତେ ଅଛି, ତାର ଭକ୍ତି କେତେ ଅଛି, ଏ ଦେଖିବା ପାଇଁ ସାରା ଜୀବନ ତାକୁ ଲାଗିଯାଏ ଏବଂ ଶେଷରେ ସେ ମଧ୍ୟ ଇଏ ଧାମ ତ୍ୟାଗ କରି ଚାଲିଯାଏ। ତ ଏଠି ମୁଁ କହୁଛି ଯେ ଆମ ଭିତରୁ ସେ ସମ୍ବେଦନଶୀଳତା କମି କମି ଯାଇଛି ଧୀରେ ଧୀରେ। ନାରୀମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି, ନିଜର ମା ପ୍ରତି, ନିଜର ଭଉଣୀ ପ୍ରତି, ନିଜର ଝିଅ ପ୍ରତି ଆମର ସମ୍ବେଦନଶୀଳତା କମିଯାଇଛି। ଆମର ପୁରୁଷତ୍ୱ ଆମେ ଜାହିର କରି ତାଙ୍କୁ ସବୁବେଳେ ପାଦରେ ଦଳି ଦିଅନ୍ତି, ତାଙ୍କର ସ୍ୱାଧୀନତାକୁ ହନନ କରନ୍ତି, ନଷ୍ଟ କରନ୍ତି, ତାଙ୍କୁ ସ୍ୱାଧୀନତା ଦିଅନ୍ତିନି। ତୁ ଯାଇପାରିବୁନି, ତୁ ଏହା କରିପାରିବୁନି, ତୁ ଝିଅଟି, ତୁ ସେ ଉପରୁ ଡେଉଁଛୁ କାହିଁକି, ତୁ କ'ଣ ଅଣ୍ଡିରାଟେ, ତୁ ଝିଅ ଝିଅ ଭଳି ହେଇକି ରହ, ମୁଣ୍ଡରେ ଓଢ଼ଣା ଦେ, ଲଜ୍ଜାଶୀଳ। ବନ୍ଧୁ, ଏତେ କଥା କହିବାର କାରଣ ହେଉଛି, କେହି କେହି ପ୍ରଶ୍ନ କରିବେ ଆଜିର ସମୟ ବଦଳି ଯାଇଛି। କିଛି ଲୋକଙ୍କର ବିଚାର ଆସିବ ଯେ ଇଏ ସମୟ ଆଉ ନାହିଁ। କିଛି ଲୋକ କହିବେ ଯେ ଆଜି ମହିଳାମାନେ ବରଂ ପୁରୁଷଙ୍କୁ ଅତ୍ୟାଚାର କରିବା ଆରମ୍ଭ କଲେଣି। ମୁଁ ଏହାକୁ ନା କରୁନି ବନ୍ଧୁ, ମୁଁ ମନା କରୁନାହିଁ, ମୁଁ ଅସ୍ୱୀକାର କରୁନି। ମୁଁ ଏହା କହୁଛି ଯେ ନିଶ୍ଚିତ ଭାବରେ ଅନେକ ସମୟରେ ଦେଖାଯାଇଛି ଯେ ଝିଅମାନେ ମଧ୍ୟ ପୁରୁଷମାନଙ୍କୁ ଅତ୍ୟାଚାର କରୁଛନ୍ତି। ଯେଉଁଠି ଶାଶୁ ଘରେ ଯେମିତି ରହିବା କଥା ବରଂ ତାଠାରୁ ଅଧିକ ଉଗ୍ରପନ୍ଥୀ ଭାବରେ ବ୍ୟବହାର ଦେଖାଇଛନ୍ତି, ଖରାପ ବ୍ୟବହାର ଦେଖାଇଛନ୍ତି ଏବଂ ଏ ଖରାପ ବ୍ୟବହାର ପାଇଁ ସେମାନେ ନିଜ ପରିବାରଠାରୁ ଦୂରେଇ ଯାଇଛନ୍ତି। ଝଗଡ଼ା ସୃଷ୍ଟି ହେଇଛି, ସ୍ୱାମୀ ସହିତ ଝଗଡ଼ା ସୃଷ୍ଟି ହେଇଛି, ସ୍ୱାମୀଙ୍କ ନାଁରେ କେସ୍ ହେଇଛି, ଏସବୁ କଥା ମଧ୍ୟ ଅଛି। ତଥାପି ମୁଁ ଏହା କହିବାକୁ ଚାହେଁ, ଏ ଘଟଣା ଯେଉଁଠି ଘଟୁଛି, ଯେଉଁଠି ନାରୀଟିଏ ପୁରୁଷକୁ ଅତ୍ୟାଚାର କରୁଛି, ତାକୁ ମଧ୍ୟ ପ୍ରତିରୋଧ ହେବା ଦରକାର, ପ୍ରତିବାଦ ହେବା ଦରକାର। କିନ୍ତୁ ଯେଉଁଠି ନାରୀଟିଏ ପ୍ରତିବାଦ, ନାରୀଟିଏ ଯେଉଁଠି ଅତ୍ୟାଚାର ସହୁଛି, ପୁରା ପୁରୁଷତନ୍ତ୍ରର ସମାଜରେ ସେ ନିଜେ ନ୍ୟୁନ ହୋଇଯାଉଛି, ସେତେବେଳେ ଆଉ ସେଇଠି ଆପଣମାନଙ୍କର ସ୍ୱର ଉଠିବା ଦରକାର। ଆପଣମାନେ ସେତିକି ସୁଯୋଗ ସୁବିଧା ସୃଷ୍ଟି କରିବା ଉଚିତ। ମୁଁ ଜାଣିନି ଆପଣଙ୍କ ଆଖପାଖରେ କ'ଣ ହେଉଛି, ଆପଣଙ୍କ ସହିତ କ'ଣ ହେଉଛି, ଆପଣ କ'ଣ କରୁଛନ୍ତି। ତେବେ ନିଶ୍ଚୟ ଆପଣମାନେ ବିଚାର ରଖିବେ। ଏଇ ଯେଉଁ ଚିତ୍ରକର ଜଣକ ଏତେ ସୁନ୍ଦର ଭାବରେ ଚିତ୍ର ଅଙ୍କନ କରି ଦର୍ଶାଇ ଦେଇଛନ୍ତି ଯେ ମହିଳାମାନଙ୍କ ପ୍ରତି ଆଜିର ସମାଜର ଦୃଷ୍ଟିକୋଣ, ତାଙ୍କ ପ୍ରତି ତାଙ୍କର ବ୍ୟବହାର, ସେଇ ଦୃଷ୍ଟିରୁ ଇଏ ଆଲୋଚନା ଆଜି ଥିଲା। ଯଦି ଆପଣମାନଙ୍କର ମତ କ'ଣ ଯେ ସତରେ ମହିଳାମାନେ ଆଜିର ସମାଜରେ ଅତ୍ୟାଚାର ସହୁଛନ୍ତି, ଅତ୍ୟାଚାରିତ ହେଉଛନ୍ତି, ନା ଅନ୍ୟକୁ ଅତ୍ୟାଚାର କରୁଛନ୍ତି, ନା ଆପଣଙ୍କର ମତ ଆଉ ଅନ୍ୟ କିଛି? ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। କିଛି ଶିଖିବା, କିଛି ଶିଖେଇବା, ଏ କିଛି ଭଲ କଥା ପାଇଁ ବରଂ ଦୁନିଆରେ ସମୟ ଦେବା। ଧନ୍ୟବାଦ ଆପଣଙ୍କର ଭଲ ପାଇବା। ମୁଁ ସଞ୍ଜୟ ପଣ୍ଡା, ଆପଣଙ୍କର ପ୍ରିୟ ମଣିଷଟିଏ ରହିଲି। ପୁଣି କେବେ ପୁଣି ନୂଆ କଥା ସହିତ ଆସିବି, ନୂଆ କଥା ଆମେ ଆଲୋଚନା କରିବା, ଆପଣଙ୍କ ପାଖରେ ରଖିବି। ଧନ୍ୟବାଦ।